ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେତୁବନ୍ଧନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ପତ୍ର ସୂଚନା କାର୍ଯ୍ୟାଳୟ ପିଆଇବି ଭୁବନେଶ୍ୱର ପକ୍ଷରୁ କଟକ ଜିଲ୍ଲାର ସାଲେପୁରଠାରେ ଆୟୋଜିତ ହୋଇଯାଇଛି ଆଞ୍ଚଳିକ ଗଣମାଧ୍ୟମ କର୍ମଶାଳା ବାର୍ତ୍ତାଳାପ। କର୍ମଶାଳାରେ ପିଆଇବି ଓ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋର ଅତିରିକ୍ତ ମହାନିର୍ଦ୍ଦେଶକ ଅଖିଳ କୁମାର ମିଶ୍ର ଉପସ୍ଥିତ ରହି କହିଥିଲେ, ସରକାରୀ ଯୋଜନାର ସଠିକ୍, ସ୍ୱଚ୍ଛ ଓ ବିଶ୍ୱସନୀୟ ସୂଚନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଗ୍ରାମାଞ୍ଚଳରେ ଥିବା ସାମ୍ବାଦିକମାନଙ୍କ ସହିତ ଗୋଟେ କଥାବାର୍ତ୍ତାର ପ୍ରୋଗ୍ରାମ। ସେଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ପିଆଇବି ତରଫରୁ ସରକାରଙ୍କର, ବିଶେଷ କରି କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ ସମ୍ବନ୍ଧରେ ସମ୍ୟକ ସୂଚନା ଦିଆଯାଇଥାଏ। ଏହି ପ୍ରକାର ପ୍ରୋଗ୍ରାମ କରିବା ଦ୍ୱାରା ସରକାର ବା କେନ୍ଦ୍ର ସରକାର ଲୋକଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି ଏବଂ ଯେହେତୁ ସାମ୍ବାଦିକମାନେ ବିକାଶର ଏକ ବିଶେଷ ଅଙ୍ଗ ଏବଂ ସାମ୍ବାଦିକମାନେ ସାଧାରଣ ଲୋକଙ୍କ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାଆନ୍ତି, ତେଣୁ ତାଙ୍କ ସହିତ ଗୋଟେ ଭାବ ବିନିମୟ କରିବା, ତାଙ୍କ ସହିତ ଗୋଟେ ଇମୋସନାଲ ଏବଂ ଅଫିସିଆଲ ଆଟାଚମେଣ୍ଟ ରଖିବା ଏହି ପ୍ରୋଗ୍ରାମର ବିଶେଷ ଉଦ୍ଦେଶ୍ୟ।
ମଧୁବାବୁଙ୍କ ପୀଠ, ମଧୁବାବୁଙ୍କ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିବାରୁ ଆମେ ପିଆଇବି ପାଖରେ ଚିରକୃତଜ୍ଞ। ଏବେ ଯେଉଁ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଯେଉଁ ହେଲା, ସେଥିରେ ଗଣମାଧ୍ୟମ ପ୍ରତିନିଧିମାନେ ସିଧାସଳଖ ପ୍ରଶ୍ନ ପଚାରି ପାରିଲେ ଏବଂ ପିଆଇବିର ଏବଂ ବିଭିନ୍ନ ଓଡ଼ିଶା ସରକାରଙ୍କ ଯେଉଁମାନେ ଅଧିକାରୀ ଥିଲେ, ସେମାନେ ମଧ୍ୟ ପ୍ରଶ୍ନର ଉତ୍ତର ଦେଲେ। ଆମ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେଲା, ମୁଁ ଭାବୁଛି ଗଣମାଧ୍ୟମ ଏବଂ ସରକାର ଭିତରେ ଯେଉଁ ଗ୍ୟାପ୍ ରହୁଛି, ଶୂନ୍ୟସ୍ଥାନ ରହୁଛି, ତାକୁ ପୂରଣ କରିବା ପାଇଁ ଏ ପିଆଇବି ପକ୍ଷରୁ ଏ ଯେଉଁ ମାଧ୍ୟମ କଥାବାର୍ତ୍ତା ହେଲା, ଆମେ ସମସ୍ତଙ୍କ ଭିତରେ ଗୋଟେ ସମ୍ମିଳନୀ ଟାଇପ୍ର ଗୋଟେ ହେଲା, ବୈଠକ ହେଲା।
ଏହି ଅବସରରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଉମାକାନ୍ତ ସାହୁ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ସମ୍ପର୍କରେ ଆଲୋକପାତ କରିଥିବା ବେଳେ ଦୂରଦର୍ଶନର ଉପନିର୍ଦ୍ଦେଶକ ଡକ୍ଟର ଅଭିଷେକ ମିଶ୍ର ୱେବ୍ସ ପଦକ୍ଷେପ ଉପରେ ସୂଚନା ଦେଇଥିଲେ। ସେହିପରି ସାଲେପୁର ବ୍ଲକ କୃଷି ଅଧିକାରୀ ଶ୍ରୀ ସୂର୍ଯ୍ୟକାନ୍ତ ସେଠୀ ନିଜର ଉପାଦେୟ ବକ୍ତବ୍ୟ ରଖିଥିଲେ। କର୍ମଶାଳାରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଓ ସାମ୍ବାଦିକମାନେ ଯୋଗଦେଇ ସରକାରୀ ଯୋଜନାର ପ୍ରଚାର ପ୍ରସାର ଓ ଗଣମାଧ୍ୟମର ଭୂମିକା ଉପରେ ମତ ବିନିମୟ କରିଥିଲେ। ଶେଷରେ ଅଂଶଗ୍ରହଣକାରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।